Hi guys, welcome to my YouTube channel Devil Cool Dolly. ଆମେ ଏବେ ଯାଉଛୁ, ମୋ ସାଙ୍ଗର ମୋର ଯାଉଛୁ ଗୋଟେ ତା ମାମୁଁ ଘରକୁ ଯାଉଛୁ। ଦେଖିବ, ସେ ଯାଉଛି ଆଗରେ। ଛୁଟି ଥିଲା 4ଟା ବେଳେ, ସେଥିପାଇଁ ବୁଲିବାକୁ ପଳେଇ ଆସିଛୁ। ଆଉ ତା ମାମୁଁ ଘରୁ ଯିବୁ, ଟିକେ ବୁଲିବାଲିକିନି ଆସିବୁ। ଆଉ ସେମିତି ଶୋଇଥିଲି, ଉଠି ପଳେଇ ଆସିଛି। ଦେଖ ଦେଖ, ମୋ ସାଙ୍ଗ କେମିତି ବଇଛି। ସାଇକେଲ ପେଲି ପେଲି ଯାଉଛୁ, ଜୋର ପବନ ହେଉଛି ବେ, ଚଲେଇ ହଉନି ସାଇକେଲ। ଏବେ ଯାଉଛୁ, ମୁଁ ଆଉ କହିପାରିବିନି। ରାସ୍ତା ପୁରା ନୂଆ ରାସ୍ତା ନା। ରାସ୍ତାରେ ଗୋଟେ ଚଢ଼େଇ ଛୁଆ କେହି ନାହାନ୍ତି। ଆମେ ଆଇଛୁ, ସେଇଠି କି ମନ୍ଦିର ହେଇଛି? ଦେଖନ୍ତୁ, ଆମେ ଯାଉଛୁ ଏବେ ସାଇକେଲ ପେଲି ପେଲି। ଆଉ କଥା ହେଇ ହବନି, ଯାଇ ପହଞ୍ଚିକିନା ମୁଁ କହୁଛି ତାଙ୍କ ମାମୁଁ ଘରେ। ତାଙ୍କ ଘର ସେଇଟା ବୋଧେ ନା କୁଆଡ଼େ ଯାଉଛି? ଆମେ ଏବେ ଆସି ପହଞ୍ଚିଗଲୁଣୁ, ତା ମାମୁଁ ଘର ପାଖାପାଖି ହେଇଗଲୁଣୁ। ଯାଉଛୁ ରୋଡ଼ରେ, ଗୋଡ଼ କ'ଣ ହେଇଗଲାଣି ସାଇକେଲ ଚଲେଇ ଚଲେଇକିନି। ସେ ତାର ବଇଛି, ଆରାମସେ ବସିଯାଇଛି, ତାର କିଛି ଟେନସନ୍ ନାହିଁ। ମୁଁ ଖାଲି ସାଇକେଲ ଚଲାଉଛି। ଆଉ ଦେଖିପାରୁଥିବେ, ଆମେ ଏବେ ତା ମାମୁଁ ଘର ଗାଁରେ ଆସି ପହଞ୍ଚିଗଲୁ। ଦୁଇ ଜଣ ଯାଉଛୁ। ମାମୁଁ ଘରୁ ଗଲେ ମୁଁ ଦେଖେଇବି, ତା ମାମୁଁ ଘର ଦେଖେଇବି ପହଞ୍ଚିଗଲେ। ଆଉ ବ୍ୟାଗ୍ରେ ଦେଖେଇ ଦେଉଛି ତା ମାମୁଁ ଘର ଗାଁଟା। ତା ମାମୁଁ ଘର ଷ୍ଟାର୍ଟିଂରେ ଗୋଟେ ମନ୍ଦିର ଅଛି। ଏଟା କି ମନ୍ଦିର? ଶିବ ମନ୍ଦିର।
ହନୁମାନ ମନ୍ଦିର।
ହନୁମାନ ମନ୍ଦିର ଅଛି ଏଇଠି। ମୋତେ ଛାଡ଼ିକିନା ଆଗରେ ପଳେଇଗଲାଣି। ଦେଖିପାରୁଥିବେ, ତା ମାମୁଁ ଘର ଏଇଠି ଷ୍ଟାର୍ଟିଂ ମୁଣ୍ଡ ପୁରା। ରହ ମୋ ପାଇଁ। ଦେଖିପାରନ୍ତୁ ତା ମାମୁଁ ଘର ଗାଁ। ଯାଉଛୁ, ଆହୁରି କେତେ ଗୁଡ଼ା ବାଟ। ଏଇଟା ତା ମାମୁଁ ଘର ଗାଁ ଷ୍ଟାର୍ଟିଂ। ଏ ସାଇଡ୍ ଦେଖେଇ ଦଉଛି, ଦେଖନ୍ତୁ ବ୍ୟାକ୍ ସାଇଡ୍। ଏଇଠି ବି ଗୋଟେ ମନ୍ଦିର ଅଛି ତାଙ୍କର। ଏଇଟା ତା ମାମୁଁ ଘର ଏଣ୍ଟ୍ରି ହେଇଗଲା। ସେଇଠି ତା ମାମୁଁ ଘର, ତାଙ୍କ ଗାଈ ବନ୍ଧା ହେଇଛି। ଆମେ ଆସି ପହଞ୍ଚି ଗଲୁ। ଏ ଦେଖ ତା ମାମୁଁ ଘର। ଏ ଦେଖନ୍ତୁ, ମାମୁଁ ଘର କବାଟ ଦିଆହେଇଛି। ମାମୁଁ ମାଇଁ କୁଆଡ଼େ ପଳେଇଛନ୍ତି। ଆମେ ଏବେ ଯାଉଛୁ, ଗୋଟେ ଜାଗାକୁ ଯାଉଛୁ। ମୁଁ ତ ଡାକିକି ନେଇକି ଯାଉଛି, ଆଗେ ଆଗେ ପଳଉଛି, ମୁଁ ବାଟ ଦେଖିନି। ଚାଲନ୍ତୁ ଯିବା, ସେ କୁଆଡ଼େ ଯାଉଛି। ଆମେ ଆସିଥିଲୁ ମାମୁଁ ଘରକୁ ବୁଲିବା ପାଇଁ, ଏବେ ଯାଉଛୁ ବିଲକୁ, କ'ଣ ପରିବା ପତ୍ର ନେଇ ନାହିଁ ଯିବୁ। ଆଉ ମାଇଁ କହିଲେ ଯାଅ, ସେଇଠୁ ବିଲ ପାଖରୁ ମାମୁଁ ଅଛନ୍ତି, ପରିବା ନେଇଯିବ, ସେଥିପାଇଁ ଯାଉଛୁ। ଆଉ କେତେ ବାଟ ଚାଲି ଚାଲି କେତେ ଗୁଡ଼ା ବାଟ ଆଇଲୁଣି ଆମେ। ଚାଲନ୍ତୁ ଯିବା ବିଲକୁ। ଦେଖନ୍ତୁ, ସିଏ ଯାଉଛି। ସିଏ ତା ମାମୁଁ ଘର ଗାଁ ରାସ୍ତା ଜାଣିଦେଇଛି, ତାର ଆଗେ ଆଗେ ଭିଡ଼ିଛି ସାଇକେଲ ଧରିକି, ଆଉ ମୁଁ ମୋର ଚାଲି ଚାଲି ଯାଉଛି। ଆଉ ଦେଖ, ପୁରା ବିଲ ମଝିରେ ଆମେ ପୁରା ବିଲକୁ ପଳେଇ ଆଇଛୁ। ଇଆଡ଼େ ପରିବା ମାମୁଁ କୁଆଡ଼େ ରଖିଛନ୍ତି, ନେଇକିନା ପଳେଇବୁ। ଆଉ ପୁଣି ଯିବୁ ମାମୁଁ ଘରୁ, ମାଇଁଙ୍କୁ ଦେଖା କରି ପୁଣି ଯିବୁ ଯାଇକି। ଏଇଠି ଆମ ବିଲ। ବାଇଗଣ ଭେଣ୍ଡି ନେଇକିନା ଯିବୁ ଏବେ। ଆଉ ଦେଖ, ସିଏ ସେଇଠି ଭେଣ୍ଡି ତୋଳୁଛି, ମୁଁ ଏଠି ଠିଆ ହେଇଛି। ମୁଁ ତୋଳିବିନି, ଆଉ ମୁଁ ମୋର କୁଣ୍ଡେଇ କାଣ୍ଡେଇ ହବ, ମୋର କିଏ ତୋଳୁଛି? ସେ ତା ତୋଳିବ, ଆମେ ନେଇକିନା ଯିବୁ। ଆଉ ଆସି ଟାଇମ୍ 5ଟା ହେଇଗଲାଣି, ଆମେ ଯିବୁ ପୁଣି ଘରକୁ କେତେବେଳେ। ଦେଖନ୍ତୁ କେମିତି ତୋଳୁଛି। ଇଏ ତା ମାମୁଁ ଘର ଗୋଟେ ଚଉଁରା ହେଇଛି ଏଇଠି ଗାଁରେ ବିଲ ପାଖରେ। ଏପଟେ ବି ରୋଡ଼ ଅଛି, ଦେଖନ୍ତୁ, ଏପଟେ ରୋଡ଼ ଅଛି, ଆମେ ଚାହିଁଲେ ବି ଏଇପଟେ ଯାଇପାରିବୁ, କିନ୍ତୁ ମାମୁଁ ଘରଟା ଭିତରେ। ଦେଖ, ସିଏ ତୋଳୁଛି ଗଲା ଆଉ ସବୁ ପରିବା ଆଜି ନେଇକିନି ପଳେଇବ ଇଏ। ସାଇକେଲ ଆମର ସେଇଠି ଥୁଆ ହେଇଛି। ମୁଁ ମୋର ଏଇଠି ବସିଯାଇଛି, ସିଏ ତାର ତୋଳୁଛି। ଆଉ ପାରୁଥିବେ ପିଲାକୁ ମାମୁଁ ଘରୁ ସବୁ ପରିବା ନେଇକିନି ପଳେଇଲା। କ'ଣ କହିବେ? ମାମୁଁ ଘରୁ ପରିବା ନେଇଗଲେ, କୁହନ୍ତୁ ଟିକେ ଖବରଟା କ'ଣ? ନା, ଟିକେ କୁହନ୍ତୁ।
ମୁଁ ବଡ କାଙ୍ଗାଳିଆଟା ଆମ ଗାଁକୁ ଆଜି।
ଦେଖିପାରୁଥିବେ, ସବୁ ନେଇକିରି ପଳେଇଲା।
ଆସ ଆସ। ଏ କଞ୍ଚା ଲଙ୍କା କାହାର?
ଏବେ ଯାଉଛି ମୁଁ ତା ମାମୁଁ ଘର ଗାଁରେ। ମୋର ଗୋଟେ କଲେଜ ସାଙ୍ଗ ବି ଅଛି, ତା ସହିତ ଦେଖା ତ ହେଇନି, ଦେଖା ହବ ଯଦି ତାକୁ ବି ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଟା ତା ମାମୁଁ ଘର ବାରିପଟ। ଚାଲନ୍ତୁ ଯିବା ମାଇଙ୍କୁ ଯାଇ ଦେଖା କରି। ତାଙ୍କ ଘରେ ତ ମୁଁ ଭିଡ଼ିଓ ବନେଇନି, ମାଇଙ୍କୁ ନାଜ ମାଡ଼ୁଛି, ମନା କରୁଛନ୍ତି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ବାହାରେ ବନେଇଛି। ଯଦି ହବ ବି ମାଇଙ୍କୁ ଦେଖେଇବି ଆପଣଙ୍କୁ। ଆଉ ଚାଲନ୍ତୁ ଯିବା, ଯାଇ ପହଞ୍ଚିକିନି ମାଇଙ୍କ ଘରେ ବାହାରିବା। ମୋ ସାଙ୍ଗକୁ ବି ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ଗୋଟେ ତାଙ୍କର ସ୍କୁଲ ଅଛି, ଦେଖନ୍ତୁ। ଚାଲନ୍ତୁ ଯିବା ମାମୁଁ ଘରୁ, ଯାଇ କଥା ହଉଛି।
ଲାଇନ ଆଇଲାଣି।
ଦେଖନ୍ତୁ, ମାଇଁ କ'ଣ ଦଉଛନ୍ତି। ଆମେ ଏବେ ଯାଉଛୁ, ସରିଗଲା ମାମୁଁ ଘର ବୁଲା ସରିଗଲା, ଏବେ ଯାଉଛୁ। ଆମେ ଏବେ ଯାଉଛୁ, ଏବେ ଟାଇମ୍ 5:30। ଘରେ ଯାଇ କେତେବେଳେ ପହଞ୍ଚିବୁ ଠିକ୍ ନାହିଁ। ଦେଖନ୍ତୁ, ଇଏ ଗୋଟେ ଆମର ମନ୍ଦିର ରୋଡ଼ ପାଖରେ ଥିଲା, ମୁଁ ଭିଡ଼ିଓ ବନେଇଦେଲି। କେମିତି ଲାଗୁଛି ମନ୍ଦିର? ଭଲ ଲାଗୁଛି ନା ମନ୍ଦିରଟା? ଆଉ କ'ଣ ଖରାପ ଲାଗନ୍ତା ନା କ'ଣ? ଏ ଦେଖନ୍ତୁ ଗାଁରେ ତ ଜାଣିଥିବେ ଆଉ ଏସବୁ ଦେଖିଥିବେ ଗାଁରେ। ଆଉ ଏବେ ଆମ ଘର ପାଖାପାଖି ହେଇଗଲୁଣୁ, ଯିବୁ ଘରେ ଯାଇକି ପହଞ୍ଚିକିନା। ସନ୍ଧ୍ୟା ତ ହେଇଗଲାଣି, ଯାଇ ଘରେ ପହଞ୍ଚି ମୁଁ କଥାବାର୍ତ୍ତା ହେବି। କ'ଣ ଘରେ ଯାଇ କଥାବାର୍ତ୍ତା ହବା ଆଉ ଦେଖିପାରୁଥିବେ ମୋ ସାଙ୍ଗ ମୁଁ।
ମାମୁଁ ଘରୁ ଯାଇଥିଲି ବା।
ହାଇ, ଏବେ ମୁଁ ଆସି ଘରେ ପହଞ୍ଚିଗଲି। ମୋ ସାଙ୍ଗକୁ ତାଙ୍କ ଘରେ ଛାଡ଼ିକିନି ପୁରା ଟାୟାର୍ଡ଼ ହେଇଯାଇଛି, ଆଉ ଧୋଇ ଧାଇ ହେବି। ପୁରା ଖରାରେ ମୁହଁ ଫୁହଁ କଳା ପଡ଼ିଯାଇଛି। ଆସିଲା ବେଳେ ବି ରାତି ହେଇଗଲା, ଗଲାବେଳେ ଖରା ଥିଲା, ଆଇଲା ବେଳେ ରାତି ହେଇଗଲା। ଆଉ କ'ଣ କହିବି, ଟିକେ ବ୍ୟସ୍ତ, ଘରେ ଟିକେ କ'ଣ କାମ ଅଛି, କାମ କରିବି, ଆଉ ଭିଡ଼ିଓ ବନେଇ ପାରିବିନି। ମୁଁ ସେଥିପାଇଁ କହିଲି ଲାଷ୍ଟଟା ବନେଇ ଦିଅ, ତାପରେ କାମ ହେବ, ଖାଇବା ପାଇଁ କରିବି। ତ ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କମେଣ୍ଟ କରି ଜଣେଇବେ କେମିତି କ'ଣ ଭିଡ଼ିଓ ଲାଗୁଛି। ଆଉ କ'ଣ କହିବି, ରହୁଛି। Bye bye, tata, good night.